ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରୀ ସିରିଏଲରେ ଆଜିର ଏପିସୋଡରେ ଦେଖିବେ କାମ୍ୟା ବେଦୀ ଉପରୁ ଟାଣି ଟାଣି ନେଇଯାଉଥିବେ ଉର୍ବୀଙ୍କୁ ଆଉ ତାକୁ ବୁଝେଇବାକୁ ଚେଷ୍ଟା କରୁଥିବେ ଯେ ଉର୍ବୀ କହିବ, ମାମା, ଏ କ'ଣ କରୁଛ ତମେ? କ'ଣ ପାଇଁ ମୋ ବାହାଘର ସେ ଗାଉଁଲି ମୂର୍ଖ ସାଙ୍ଗରେ କରିବାକୁ ଚାହୁଁଛ? କାମ୍ୟା କହିବେ, ମୁଁ ଯାହା କହୁଛି କରେ, ଏବେ ସେ ହିଁ ତୋ ପାଇଁ ବେଷ୍ଟ ଅପସନ୍। ଏବେ ତୋ ପାଖରେ ଆଉ କିଛି ବି ବାଟ ନାହିଁ। ଆରବ ତୋ ହାତରୁ ଏବେ ଚାଲି ଯାଇଛନ୍ତି, ଯିଏ ତୋ ପାଇଁ ବେଷ୍ଟ ଅପସନ୍ ଥିଲା। ଆଉ ଏବେ ତୋ ପାଇଁ ବେଷ୍ଟ ହେଉଛନ୍ତି ମିଠୁ। ଆଉ ଏମିତିରେ ବି ସେ ଅକର୍ମାନ ସହିତ ଜୀବନ ବିତେଇବା ଅପେକ୍ଷା ବେଟର ହେବ ତୁ ମିଠୁକୁ ବାହା ହେଇଯା। ମିଠୁ ପାଖରେ ବହୁତ ଗୁଡ଼ାଏ ପଇସା ଅଛି, ଏତେ ବଡ଼ ବିଜନେସ୍ ଅଛି, ସେ ତା ବାପା ଉପରେ ଡିପେଣ୍ଡେଡ ନୁହେଁ। ଆଉ ଗାଁରେ ତାର ଚାଷ ଜମି ଅଛି, ନିଜର ଫ୍ୟାକ୍ଟରୀ ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ତାର ନିଜ ହାତ ଗୋଡ଼ ଠିକ ଅଛି। ଅଳକା କହିବ, ଲାଡଲି, ସେ ଦେଖିବାକୁ ଏତେ ବି ଖରାପ ନୁହେଁ। ଉର୍ବୀ କହିବ ଯେ ତା ମାନେ ତୁମେ ଚାହୁଁଛ ସେ ଗାଉଁଲି ମୂର୍ଖକୁ ମୁଁ ବାହା ହେବି? ଅଳକା କହିବ, ମିଠୁ ପାଖରେ ପଇସା ଅଛି ଆଉ ସେ ବି ତତେ ପସନ୍ଦ କରେ, ତାହେଲେ ଚିନ୍ତା କଣ ପାଇଁ? ତୁ ଯାହା କହିବୁ ସେ ତୋ କଥାରେ ଉଠ ବସ ହେବ। ଆଉ ଉର୍ବୀ ବି ମାଇଣ୍ଡ ମେକଅପ୍ କରିବ ଆଉ ରାଜି ହୋଇଯିବ ଏଇ ବାହାଘର ପାଇଁ।